ସୁରତରୁ କେବଳ ଟ୍ରେନ୍ରେ ଫେରିବେ ପ୍ରବାସୀ ଓଡ଼ିଆ। ଓଡ଼ିଶାକୁ ଦୀର୍ଘପଥ ବସ୍ରେ ଫେରିବା ସମୟରେ ଖାଇବା ପିଇବାରେ ଅସୁବିଧା, ଦୁର୍ଘଟଣା ଭଳି ସମସ୍ୟା ଉପୁଜୁଛି। ବିଶେଷ କରି ମହିଳା ଏବଂ ଶିଶୁ ବିଶେଷ ଅସୁବିଧା ଭୋଗ କରୁଛନ୍ତି। ତେଣୁ ସୁରତରୁ କେବଳ ଟ୍ରେନ୍ରେ ଆସିବାକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। କୋଭିଡ-19 ମୁକାବିଲା ନେଇ ସମୀକ୍ଷା ଅବସରରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ଗ୍ରୀନ୍ ଜୋନ୍ରେ କୃଷି କାର୍ଯ୍ୟ, ଶିଳ୍ପ, ଜୀବନ ଜୀବିକା ଏବଂ ପରିବହନ ସ୍ୱାଭାବିକ କରାଯିବ। ଚାଷୀ ଏବଂ ଏସ୍ଏଚ୍ଜି ମାନଙ୍କର ଋଣ ସହାୟତା ବୃଦ୍ଧି କରାଯିବ। ମିଶନ ଶକ୍ତି ମହିଳାମାନେ ଏହି କଠିନ ପରିସ୍ଥିତିରେ 1 କୋଟିରୁ ଅଧିକ ମିଲ୍ ଯୋଗାଇ ସାରିଲେଣି। ତେଣୁ ସେମାନଙ୍କୁ ପ୍ରତି ମିଲ୍ ପିଛା 2 ଟଙ୍କା ଲେଖାଏଁ ମୁଖ୍ୟମନ୍ତ୍ରୀ ପାଣ୍ଠିରୁ ପ୍ରୋତ୍ସାହନ ରାଶି ଦେବାକୁ ଘୋଷଣା କରାଯାଇଛି। ଏଥିସହିତ ରାଜ୍ୟରେ ବର୍ତ୍ତମାନ ପ୍ରତିଦିନ 3500 ଟେଷ୍ଟିଂ କରାଯାଉଛି। ଆଗାମୀ ଦିନରେ ବାରିପଦା, ବାଲେଶ୍ୱର, କୋରାପୁଟ ଏବଂ ବଲାଙ୍ଗୀରରେ ମଧ୍ୟ ଟେଷ୍ଟିଂର ସୁବିଧା କରାଯିବ। ଆଗାମୀ ଦିନରେ ଅନେକ ପ୍ରବାସୀ ଓଡ଼ିଆ ଘରକୁ ଫେରିବେ। ଓଡ଼ିଶା ଆସିବା ପରେ ବିଦେଶ ଫେରନ୍ତାଙ୍କ ପାଇଁ ପଞ୍ଜୀକରଣ ଏବଂ ସଙ୍ଗରୋଧ ବାଧ୍ୟତାମୂଳକ ବୋଲି କହିଛନ୍ତି ରାଜ୍ୟ ସରକାର।
There are a few points I'd like to make. One, we are not allowing buses from Surat, only trains.